ଯୋଉ ଶିକ୍ଷା ବିଭାଗରେ ଏଭଳି ଚିତ୍ର ବର୍ତ୍ତମାନ ଏବେ ମୟୂରଭଞ୍ଜ ଜିଲ୍ଲାର ସାମ୍ନାକୁ ଆସିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଡା ବ୍ଲକ ଯୋଉ ରହିଛି, ସାମାଖୁଣ୍ଡା ବ୍ଲକ ଅନ୍ତର୍ଗତ ଧନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଯେହେତୁ ଦୀର୍ଘ ଦିନ ଧରି ଶିକ୍ଷକର ଅଭାବ ରହିଛନ୍ତି, ଦୁଇ ଜଣ ଶିକ୍ଷୟିତ୍ରୀ ପୂର୍ବରୁ ରହିଥିଲେ। ଜଣେ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଗତ ଅଗଷ୍ଟ ମାସରେ ସେ ରିଟାୟାର୍ଡ କରିଯାଇଥିଲେ। ରିଟାୟାର୍ଡ କଲା ପରେ କେବଳ ଜଣେ ହିଁ ମାତ୍ର ଶିକ୍ଷୟିତ୍ରୀ ସେଠାରେ ରହିଛନ୍ତି ଏବଂ ସେଠାରେ ମୋଟ 73 ଜଣ ପିଲା ରହିଛନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେଠାରେ ପାଠ ପଢା ହଉଛି ଏବଂ ପାଞ୍ଚଟି କ୍ଲାସରେ 73 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ମାତ୍ର ଜଣେ ହିଁ ଶିକ୍ଷୟିତ୍ରୀ ସେଥିରେ ରହିଛନ୍ତି। ତେଣୁ ଏ ଘଟଣାକୁ ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଏବଂ ଅଭିଭାବକ ମାନେ ଅଭିଯୋଗ କରିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ, ପ୍ରଶାସନକୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ, କିନ୍ତୁ ତାର କୌଣସି ଫଳ ନ ହେବା କାରଣରୁ ଆଜି ବାଧ୍ୟ ହେଇ ଯୋଉ କଲେଜ, ଯୋଉ ସ୍କୁଲର ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଅଭିଭାବକ ଏବଂ ଯୋଉ ରହିଛନ୍ତି ଗ୍ରାମବାସୀ, ସମସ୍ତେ ମିଶି ପ୍ରଥମେ ସ୍କୁଲ ଗେଟରେ ତାଲା ପକେଇଥିଲେ ଏବଂ ଯୋଉ ମୁଖ୍ୟ ରାସ୍ତା ଯୋଉ କୁହାଯାଉଛି ବାରିପଦାରୁ ଯୋଉ ସାମାଖୁଣ୍ଟା ଯୋଉ ଯାଇକୁ ଯୋଉ ସଂଯୋଗ କରୁଛି ମୁଖ୍ୟ ରାସ୍ତା, ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ତେବେ କିଛି ସମୟ ପରେ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଏବିଓ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଲୋକମାନଙ୍କୁ ବୁଝାସୁଝା କରି ଆଗାମୀ ସୋମବାର ମଧ୍ୟରେ ଯୋଉଭଳି ଭାବରେ ନିଶ୍ଚିତ ଭାବରେ ସେ ପ୍ରଧାନ ଶିକ୍ଷକଙ୍କୁ ଆଣି ନିଯୁକ୍ତି ଦେବାର ଯୋଉଭଳି ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଘଟଣାକୁ ମାନିଥିଲେ ଏବଂ ଆନ୍ଦୋଳନରୁ ନିବୃତ୍ତ ହେଇଥିଲେ। ତେବେ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଏଇ ସ୍କୁଲ 1930 ମସିହାରୁ ଏ ସ୍କୁଲ ଆରମ୍ଭ ହେଇଥିଲା। ଆଜିକୁ 92 ବର୍ଷ ଧରି ଏଠାରେ ଅନେକ ଛାତ୍ରଛାତ୍ରୀ ବାହାରିଛନ୍ତି ଏବଂ ଅନେକ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। କିନ୍ତୁ ଗୋଟେ 92 ବର୍ଷର ସ୍କୁଲରେ ଶିକ୍ଷା ଯେହେତୁ ଶିକ୍ଷକ ଅଭାବ ରହିଛନ୍ତି, ନିଶ୍ଚିତ ଭାବରେ ଇଏ ଶିକ୍ଷା ବିଭାଗ ପାଇଁ ନିଶ୍ଚିତ ଭାବରେ ବିଡମ୍ବନାର ବିଷୟ।